ଶ୍ରାବଣ ସୋମବାର ବୋଲବମ୍ ପ୍ରତ୍ୟେକ ବର୍ଷ ହଜାର ହଜାର ସଂଖ୍ୟାରେ ନିକଟସ୍ଥ ପଞ୍ଚଲିଙ୍ଗେଶ୍ୱର ଜଳାଭିଷେକ ପାଇଁ ଆସିଥାନ୍ତି। ହେଲେ ଚଳିତ ଥର କରୋନା ମହାମାରୀ ଯୋଗୁଁ ଭଗବାନଙ୍କ ପାଖରେ ପାଣି ଢାଳିବା ପାଇଁ ଭକ୍ତମାନଙ୍କୁ ସରକାର ମନା କରିଛନ୍ତି। ତଥାପି କିଛି ଭକ୍ତଙ୍କ ମନରେ ଯେଉଁ ଭଗବାନଙ୍କ ପାଇଁ ଥାଏ ଆଶା, ଯେଉଁ ଟିକେ ମାନସିକ ଥାଏ, ତାହା ପୂରଣ ହେବା ତ ଚଳିତ ବର୍ଷ ସେତେ ସମ୍ଭବ ହୋଇପାରିନି। କିନ୍ତୁ ଗ୍ରାମ ନିକଟରେ ଯେଉଁ ମନ୍ଦିରମାନଙ୍କରେ କିଛି କିଛି ଭକ୍ତ ପାଣି ଢାଳୁଥିବାର ଦୃଶ୍ୟ ଆମେ ଦେଖୁଛୁ। ଏବଂ ପୂର୍ବଥରରେ ଆମେ ଆପଣଙ୍କୁ ଦେଖାଇଥିଲୁ କିଭଳି ଭାବରେ ଭକ୍ତଟିଏ ମାଟିରେ ଲିଙ୍ଗ କରି କିଭଳି ଭାବରେ ଭଗବାନଙ୍କୁ ଆରାଧନା କରୁଥିଲେ। ହେଲେ ଏଥର ଆମେ ଦେଖାଉଛୁ ଆପଣଙ୍କୁ ଦୃଶ୍ୟ କିଭଳି ଭାବରେ ଭଗବାନଙ୍କ ପାଖକୁ ପାଣି ଢାଳିବା ପାଇଁ ଭକ୍ତମାନେ କେମିତି କାଉଡ଼ିଆ ଭାର ନେଇକି ରଖିଛନ୍ତି, ସଜେଇକି ରଖିଛନ୍ତି। ରାତିରେ ଆଜି ଡ୍ୟାମ୍ ନିକଟରୁ ପାଣି ଆଣିଥିଲେ, ସକାଳୁ ନିଜ ଗ୍ରାମ ନିକଟରେ ପାଣି ଢାଳିବେ। କାଲି ରହିଛି ଯେଉଁ ପୂର୍ଣ୍ଣମୀ ସୋମବାର ରହିଛି, ଶ୍ରାବଣର ସୋମବାର ପୂର୍ଣ୍ଣମୀ ବି ରହୁଛି, ଭଲ ତିଥି ରହୁଛି। ପାଣି ଟିକେ ଢାଳିବେ ଭଗବାନଙ୍କ ନିକଟରେ। ତାଙ୍କ ଯାହା ପୂର୍ବରୁ ଥିଲା ମାନସିକ ଥିଲା ତାହା ପୂରଣ ତ ଟିକେ କରିବା ପାଇଁ ଚେଷ୍ଟା କରୁଛନ୍ତି। ତେବେ ଆଲୋଚନା କରିବା କିଭଳି କ'ଣ ଆଜି ଆପଣଙ୍କର ମାନସିକ ଥିଲା ଏବଂ କେମିତି କ'ଣ ପୂରଣ ପାଇଁ ସବୁ ପ୍ରଚେଷ୍ଟା ଚାଲିଛି।
ଆମର ଏଠି ପ୍ରତ୍ୟେକ ବର୍ଷ ମନ୍ଦିର ଆରମ୍ଭରୁ ଏମିତି ଛୋଟ ଛୋଟ କୁନି କୁନି ପିଲାମାନଙ୍କୁ ନେଇକି 10 ଜଣ 15 ଜଣ ଏମିତି ଆମେ ପାଣି ଢାଳୁ। ଏ ବର୍ଷ କରୋନା ମହାମାରୀ ପାଇଁ ସରକାରଙ୍କର ଯେଉଁ ଥିଲା ଆମର ନିୟମ ତାକୁ ପାଳି ଡିଷ୍ଟାନ୍ସ ମେଣ୍ଟେନ୍ସ କରି ଯେ କୁନି ପିଲାଙ୍କୁ ଧରି ଏମିତି ଆମେ ପୂର୍ଣ୍ଣମୀ ସୋମବାର ଢାଳୁଛୁ।
କେଉଁଠୁ ପାଣି ଆଣିଲେ ଏବଂ ଏଇଠି ଯେଉଁ ରଖିଛନ୍ତି ରାତିରେ, ଆଜି ତ ରବିବାର ରାତି, ପୁଣି ସୋମବାର ଦିନ ରାତି 12ଟା ପରେ ପାଣି ଢାଳିବେ ନା କେମିତି କ'ଣ ସବୁ ଅଛି ନିୟମ?
ସୋମବାର ଦିନ ଆମେ ସକାଳେ ଢାଳିବା, ଆଉ ଆଜି ଆଣିଲେ ଆମେ ଖମକୁଟ ଡ୍ୟାମ୍ରୁ ଏଇଠି ରଖିଲେ କାଲି ସକାଳେ ପୂର୍ଣ୍ଣମୀରେ ମନ୍ଦିରରେ ପାଣି ଢଳାଯିବ 7ଟା।
ମନରେ ଟିକେ ତ ଦୁଃଖ ରହୁଥିବ, କାହିଁକିନା ପ୍ରତିବର୍ଷ କେମିତି ଗୋଟେ ଖୁସି ହସିରେ ସବୁଆଡ଼େ ବୋଲବମ୍ ବୋଲବମ୍ ଯେଉଁ ଗୋଟେ ଥିଲା ସବୁ ମାହୋଲ ଥିଲା, ଏ ବର୍ଷ ଟିକେ ଶାନ୍ତ ପଡ଼ିଛି। ନିହାତି ମନ ଟିକେ ଦୁଃଖ ରହୁଥିବ। ଭଗବାନ କ'ଣ ପ୍ରାର୍ଥନା କରୁଛ?
ଭଗବାନଙ୍କୁ ପ୍ରାର୍ଥନା କରୁଛି। ଆମ ମନରେ ତ ବହୁତ ଦୁଃଖ ଅଛି, କିନ୍ତୁ ଯାହାକି ବର୍ତ୍ତମାନ ସେ ସମୟରେ ତ କିଛି ହେଇପାରୁନାହିଁ, ଯାହାକି କିଛିଟା ମାତ୍ରାରେ ଆମେ ଭଗବାନ ଉପରେ ଇଏ କରିବା ପାଇଁ ଚାହୁଁଛୁ।
ନିଶ୍ଚିତ ଭାବରେ ମନରେ ଦୁଃଖ ଅଛି, ଭଗବାନଙ୍କ ପାଖରେ ପ୍ରାର୍ଥନା ବି ଚାଲିଛି, କିଭଳି ଭାବରେ ଭଗବାନଙ୍କୁ ଆରାଧନା ଚାଲିଛି। ଚଳିତ ବର୍ଷ ଯେଭଳି ସ୍ଥିତି ଅଛି ପର ବର୍ଷକୁ ନ ରହୁ। ତେବେ କୁନି କୁନି ପିଲାମାନେ ବି କିଭଳି ରହୁଥିଲେ, ବୋଲବମର ଭାର ଧରିକି ଆସୁଥିଲେ, ତାହା ତ ଆମେ ଆପଣଙ୍କୁ ଦେଖାଉଥିଲେ। ପୁରା ଚିତ୍ର ବି ଆପଣ ଦେଖୁଥିଲେ ଆମ ଟିଭି ସ୍କ୍ରିନ୍ରେ ବି କେମିତି କ'ଣ କୁନି ପିଲାମାନେ ବି ବୋଲବମ୍ ଭାର ନେଇକି ଆସୁଥିଲେ। ଆପଣ କେମିତି କ'ଣ ପୂର୍ବ ବର୍ଷମାନଙ୍କର ସ୍ଥିତି ଦେଖିଛନ୍ତି, ବୋଲବମର ସ୍ଥିତି ଏ ବର୍ଷ କେମିତି କ'ଣ ଦେଖୁଛନ୍ତି?
ଆମେ ଆଗରୁ ତ ବହୁତ ଜାକଜମକର କରୁ, ଆଉ ଆମେ ଏମିତି ବି ପ୍ରଶାସନ କରିକିରି ବି ମାନେ ଯାଉ। ଏ ବର୍ଷ ତ ଆଉ ସେମିତି କିଛି ନାହିଁ, ମାନେ ଏମିତିଆ ଏକା ଏକା ମାନେ ଡିଷ୍ଟାନ୍ସର ମାନେ କରିକିରି ମାନେ ଯିବା କଥା। ଆଉ ସେଇ ପ୍ରଭୁଙ୍କୁ ସାହା ଭରସା, ସେଇ ତାଙ୍କ ଯାହା କରିବେ ତାଙ୍କର ଇଚ୍ଛା ଯାହା ପୂରଣ ହେବ କାଲି ସୋମବାର।
କାଲି ଗୋଟେ ଭଲ ତିଥି, ଗୋଟେ ପୂର୍ଣ୍ଣମୀ ତିଥି, ତା ଭିତରେ ବି ରାକ୍ଷୀ ପୂର୍ଣ୍ଣମୀରେ ପୁଣି ସୋମବାର, ଶ୍ରାବଣର ସୋମବାର, ଏ ନେଇ ଟିକେ ଭକ୍ତ ମନରେ ତ ଆପଣ ଟିକେ ଅଳ୍ପ ସ୍ୱଳ୍ପ ଯାହା ବି ଭକ୍ତ କରୋନା ଡିଷ୍ଟାନ୍ସ ରଖିକି ପାଣି ଢାଳିବେ, ଗ୍ରାମ ପାଖରେ ମନ୍ଦିର ଅଛି ବୋଲି। ଯେଉଁମାନେ ଦୂର ଦୂରାନ୍ତରୁ ଆସିଲେ ନିହାତି ମନ ଦୁଃଖ ରହୁଥିବ। ଆପଣ କେତେ ସେଥିପାଇଁ ଟିକେ ଖୁସି ହେଉଛନ୍ତି, କାହିଁକିନା ଗ୍ରାମ ପାଖରେ ମନ୍ଦିର ଥିଲାବେଳେ ଢାଳି ପାରୁତେ?
ନାଇଁ, ମୁଁ ତ ସେଥିପାଇଁ ମାନେ ବହୁତ ଇଏ ଦୁଃଖିତ। ଆଗରୁ ବି ଢେର ମାନେ ବାହିରୁ ବି ଲୋକ ଆସିକିରି ମାନେ ଇଏ ମନ୍ଦିର ମାନେ ଢାଳୁଥିଲେ, ଆଉ ଏ ବର୍ଷ ତ ସେମିତି କେହି ତ ଆଉ ଦେଖା ବି ନାହାନ୍ତି କି କେହି ବି ଆଉ ଆସିପାରୁନାହାନ୍ତି। କେବଳ ଏ ଗାଁ ଛୁଆଙ୍କୁ ନେଇକିରି ଗୋଟେ ଚଲେଇଛେ, ଦେଖିବା ହେଉଛି ମାନେ କରିଦେବା, ଗୋଟେ ପରମ୍ପରା ଗୋଟେ ଅଛି, କାହିଁକି ବୁଡ଼େଇବା, ସେଥିପାଇଁ ଆମେ ଏଇଟା କରିଦେଉଛୁ।
ନିଶ୍ଚିତ ଭାବରେ ଭକ୍ତଟିର ମନ କେମିତି ବା ମାନିବ? ପ୍ରତିବର୍ଷ ଭଗବାନଙ୍କୁ ଆରାଧନା ପାଇଁ ଦୂର ଦୂରାନ୍ତରୁ ପାଦରେ ଚାଲି ଚାଲି ଭଗବାନଙ୍କ ନିକଟରେ ଜଳାଭିଷେକ ପାଇଁ ଯାଇଥାନ୍ତି। ହେଲେ ଚଳିତ ବର୍ଷ ତ ସେସବୁ ସମ୍ଭବ ହୋଇପାରୁନି। କରୋନା କଟକଣା କେବଳ ଯେ ଭକ୍ତର ମନକୁ ଆଘାତ ଦେଇଛି ତାହା ନୁହେଁ, ଅନେକଙ୍କର ଜୀବନ ଜୀବିକା ଉପରେ ବି ପ୍ରଭାବ ପକାଇଛି। ତେବେ ଏସବୁ ସ୍ଥିତି ଆମେ ବି ଚାହିଁବୁ ଚଳିତ ବର୍ଷ ଯେଭଳି ଭାବରେ ଲୋକମାନେ ହନ୍ତସନ୍ତ ହେଉଛନ୍ତି କରୋନା ଯୋଗୁରୁ, ସେସବୁ ସ୍ଥିତି ଆର ବର୍ଷକୁ ନଥିବ ଏବଂ ଏଇ ଯେଉଁ ସ୍ଥିତି ବର୍ତ୍ତମାନ ଉପୁଜିଛି, ବୋଲବମଙ୍କ ଉପରେ କଟକଣା ଲାଗିଛି, ତାହା ବି ଦୂରେଇ ଯିବ। ନୀଳଗିରିରୁ ବିଶ୍ୱମ୍ବର ଦାସ, ଓଟିଭି।